କଟକ ବିଡ଼ାନାସୀ କୃଷକ ବଜାରରେ ଜଣେ ମହିଳାଙ୍କର ମୃତଦେହ ଠାବ ହୋଇଛି। ମାର୍କେଟରେ ଥିବା ପାଣି ଟାଙ୍କି ତଳେ ମୃତଦେହଟି ପଡ଼ି ରହିଛି। ମୃତଦେହ ପାଖରେ ମଦ ବୋତଲ ପଡ଼ିଥିବାରୁ ସସ୍ପେନ୍ସ ଆଉ ସନ୍ଦେହ ବି ଦେଖିବାକୁ ମିଳିଛି। କେହି ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ଏବେ ଛାନଭିନ କରୁଛି। ତେବେ ମୃତ ମହିଳା ଜଣଙ୍କର ପରିଚୟ ମିଳିପାରିନି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରାଥମିକ ଭାବରେ କିଛି ସୂଚନା ମିଳିଲାଣି କିଏ ମହିଳା ଜଣକ, କିଏ ହତ୍ୟା କରିଛି, କ'ଣ ସବୁ ସନ୍ଦେହ କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରି ନାହିଁ। ତେବେ ସେ କିଏ ପ୍ରଥମେ ସେ ବାବଦରେ ପୋଲିସ ତଦନ୍ତ କରୁଛି। ତେବେ କୃଷକ ବଜାର ବିଡ଼ାନାସୀ ସ୍ଥିତ ଯୋଉ ପାଣି ଟାଙ୍କି ଅଛି, ପାଣି ଟାଙ୍କି ନିକଟରେ ମୃତଦେହ ପଡ଼ିଛି ଏବଂ ସେ ଯୁବତୀ ଜଣକ କିଏ, କେମିତି ସେଠାକୁ ଆସିଲେ, ପ୍ରକୃତରେ ତାଙ୍କର ଏଇଟା ମୃତ୍ୟୁ ଘଟିଛି ନା ସନ୍ଦେହଜନକ ମୃତ୍ୟୁ, ବର୍ତ୍ତମାନ ସୁଦ୍ଧା ତ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ପଚରା ଉଚରା କରୁଛି ଯେ ହୁଏତ ସ୍ଥାନୀୟ ଅଞ୍ଚଳର ଯୁବତୀ ଜଣକ ହୋଇଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ଆଇଡେଣ୍ଟିଫିକେସନ ଜଣା ପଡିନାହିଁ, ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଏହାପରେ ହିଁ ଜଣା ପଡିଲା ପରେ ତାପରେ ଜଣା ପଡିବ ଯେ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ସେ ଦିଗରେ ପୋଲିସ ତଦନ୍ତ କରୁଛି।
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।